ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟಂ ବିମଳମଚଳಂ ସର୍ବାଧିସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁତ୍ୱಂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 2 ତାରିଖ 2024 ମସିହା, କୁମ୍ଭ 19 ଦିନ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି ଶନିବାର, ବିଶାଖା ନକ୍ଷତ୍ର, ତୁଳାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 10 ଘଣ୍ଟା 7 ମିନିଟ୍ ଠାରୁ 1 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 15 ମିନିଟ୍ ଠାରୁ 7 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 29 ମିନିଟ୍ ଠାରୁ 2 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଏବଂ 4 ଘଣ୍ଟା 17 ମିନିଟ୍ ଠାରୁ 5 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 2 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ବୁଦ୍ଧିମାନ ହେଇଥାନ୍ତି, ବିବେକବାନ ହେଇଥାନ୍ତି, ସମୃଦ୍ଧିଶାଳୀ ହେଇଥାନ୍ତି, ଧାର୍ମିକ କାର୍ଯ୍ୟରେ ଆଗଭର ହୋଇଥାନ୍ତି, ଧର୍ମପରାୟଣ ହୋଇଥାଏ, ସହନଶୀଳ ତାଙ୍କ ପାଖରେ ଥାଏ, ବିଭିନ୍ନ ପ୍ରକାର କାର୍ଯ୍ୟକୁ ସେମାନେ ଆଗେଇ ନେଇଯାଇଥାନ୍ତି, ଧନ ସମ୍ପଦ ଯୁକ୍ତ ହେଇଥାନ୍ତି, କଷ୍ଟ ସହିଷ୍ଣୁ ମଧ୍ୟ ହେଇଥାନ୍ତି। ଏହା ସହିତ ବିଭିନ୍ନ ସ୍ଥାନରେ ସେମାନେ ଖ୍ୟାତି ମଧ୍ୟ ଅର୍ଜନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହେବ, ପ୍ରମୋସନ ଘଟିବା ସହିତ ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆଜି ଦିନଟି ଆନନ୍ଦରେ ଅତିବାହିତ କରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଉନ୍ନତି କରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ। ଯଦି କୌଣସି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ରହିଛି, ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିଦେଇପାରନ୍ତି। କିଛି ଲିଟିଗେସନ୍ ଅଛି, ସେଥିରୁ ମଧ୍ୟ ମୁକୁଳି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ, ଆପଣଙ୍କର ଆୟ ଠାରୁ ବ୍ୟୟର ପରିମାଣ କମ୍ ହେବ, ସଞ୍ଚୟଶୀଳ ମନୋବୃତ୍ତି ହେବା ସହିତ ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକଦନ୍ତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଅଯଥା ଟେନସନ୍ ନେବେ, ଅଯଥା କରଜ ଭାର ବଢ଼ିଯିବ, ମାନସିକ ଦୁଶ୍ଚିନ୍ତା ବଢ଼ିଯିବ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର କଳହ ଲାଗିପାରେ, ମାନ ମତାନ୍ତର ରହିପାରେ ଏବଂ ବ୍ୟବସାୟ କ୍ଷେତ୍ରରେ ତଳକୁ ଆସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛା ପରିପୂର୍ଣ୍ଣ ହେବ ନାହିଁ, ଦୀର୍ଘ ଦିନର ସମସ୍ୟା ଆପଣଙ୍କୁ ଲାଗି ରହିବ, ଋଣ କରିବା, ଅଯଥା ଟେନସନ୍ ବଢ଼ିବା, ଶତ୍ରୁ ପୂଜିବା, ଆପଣଙ୍କୁ କିଛି କ୍ଷତି ସାଧନ କରିବା, କୌଣସି ଦ୍ରବ୍ୟ ହଜିଯିବା ସହିତ କୌଣସି ଦ୍ରବ୍ୟ ଚୋରି ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଟେନସନ୍ ନେବେ, ମାନସିକ ଅଶାନ୍ତି ରହିବ, କେହି ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଚୁଗୁଲି କରିପାରନ୍ତି ବା ଆପଣଙ୍କ ବିରୁଦ୍ଧରେ ଠିଆ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେବାର ମଧ୍ୟ ସମ୍ଭାବନା ରହିଛି। ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ପଦ୍ମାଳୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସକ୍ସେସ୍ ଲାଭ କରିବେ, ମାନସିକ ଶାନ୍ତି ମିଳିବ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବ, ଶାରୀରିକ ସୁସ୍ଥତା ରହିବ ଏବଂ ଆପଣଙ୍କୁ ଅର୍ଥପ୍ରାପ୍ତି ସହିତ ମାନ ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ରହିଛି। କୌଣସି ଦ୍ରବ୍ୟ ପ୍ରାପ୍ତି ହେବା ଏବଂ ଆପଣଙ୍କୁ ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବାର ସୁବର୍ଣ୍ଣ ସୁଯୋଗ ମିଳିପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ର ଆପଣ ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କ ବୃଦ୍ଧି ହେବ। କୌଣସି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ରହିଛି, ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିପାରିବେ। ଅର୍ଥ ଖର୍ଚ୍ଚାନ୍ତ ହେବ ନାହିଁ। ସେୟାର ମାର୍କେଟରେ ପଇସା କଟେଇଛନ୍ତି, ଯଥେଷ୍ଟ ଲାଭବାନ ହେଇପାରିବେ। ଯଦି ଅର୍ଥ ପଡ଼ି ରହିଛି, ଯଦି ସରକାରଙ୍କ ଉପରେ କିଛି କାମ ପଡ଼ି ରହିଛି, ସେଥିରେ ମଧ୍ୟ ଆପଣ ସକ୍ସେସ୍ ଲାଭ କରିଦେଇପାରନ୍ତି। ଏହାଛଡ଼ା ଆପଣଙ୍କୁ କୌଣସି ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳିପାରେ।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ବହୁତ ଉଚ୍ଚକୁ ଉଠିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ, ପ୍ରମୋସନ୍ ହୋଇପାରିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। ଏହାଛଡ଼ା ଆପଣଙ୍କୁ କୌଣସି ଅଫର୍ ମିଳିବା ସହିତ ବନ୍ଧୁ ଦର୍ଶନ ହେବା ଏବଂ ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳିପାରେ। ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ତ୍ରିପୁର ସୁନ୍ଦରୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଅଯଥା ଟେନସନ୍ ରହିବ, ଖର୍ଚ୍ଚାନ୍ତ ଅଧିକ ହେବେ, ବିଜନେସ୍ରେ କେହି ଆପଣଙ୍କୁ ଠକି ଦେଇପାରେ, ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି। ପାଖ ପଡ଼ୋଶୀମାନେ ହୁଅନ୍ତୁ କିମ୍ବା ଆପଣଙ୍କର କର୍ମଚାରୀମାନେ ହୁଅନ୍ତୁ କିମ୍ବା କାହା ସହିତ ଡିଲ୍ କରିଛନ୍ତି, ସେଗୁଡ଼ିକ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛା ପୂର୍ଣ୍ଣ ହେବ ନାହିଁ, ଘର ଭିତରେ କଳହ ଲାଗିବା, ମାନ ମତାନ୍ତର ରହିବା, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଛନ୍ଦି ହେଇଯିବା, ଅର୍ଥ ହାନି ହେବା, ଶାରୀରିକ ଅସୁସ୍ଥତା ଦେଖାଯିବା, ବିଭିନ୍ନ ପ୍ରକାର ସମସ୍ୟା ଭିତରେ ରହି ଆଜି ଦୁଃଖରେ ଦିନଟି ଅତିବାହିତ କରିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଟେନସନ୍ ରହିବ, କୌଣସି ଦ୍ରବ୍ୟ ଚୋରି ହେଇଯିବା, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିବା, ପ୍ରମୋସନରେ ବ୍ରେକ୍ ଲାଗିବା, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଆଗରୁ ଆପଣ ଭୁଲ କରିପାରିବା ଏବଂ ଶତ୍ରୁ ବହୁତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବା ଲିକ୍ ପଏଣ୍ଟ ପରିପ୍ରକାଶ ହେଇପାରେ, ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଏବଂ ସମସ୍ୟା ସୃଷ୍ଟି ହେବ। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଭୁବନେଶ୍ୱରୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ ସମସ୍ୟା ରହିବ ନାହିଁ, ସମସ୍ୟାର ସମାଧାନ ଘଟିବ, ସମସ୍ତଙ୍କ ଠାରୁ ଆପଣ ଆଦୃତ ହେବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ସୁସ୍ୱାଦୁ ଭୋଜନ କରିବା ସହିତ ପିଲାମାନେ ଶୃଙ୍ଖଳିତ ହେବେ, ନିଜକୁ ଗଢ଼ି ତୋଳିବେ, ଉଚ୍ଚଶିକ୍ଷା ଲାଭ ନିଅନ୍ତେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି କ୍ରୟ କରିବା, ଯାନବାହନ କ୍ରୟ କରିବା, ଦୀର୍ଘ ଦିନର କିଛି ଲିଟିଗେସନ୍ ଅଛି ସେଥିରୁ ମୁକୁଳି ପାରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ଅକସ୍ମାତ ଧନ ପ୍ରାପ୍ତି ସହିତ ସମ୍ମାନଶୀଳ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବା, ବିଶେଷ ଭାବରେ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବିଜୟ ଲାଭ କରିପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ବିଜୟ ଲାଭ କରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ପିଲାମାନେ ପାଠ ପଢ଼ୁଛନ୍ତି ବହୁତ ଉନ୍ନତ ଅବସ୍ଥାକୁ ଯିବା ଏବଂ ଆପଣ ରାଜନୀତି ଆଡ଼କୁ ଯାଉଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛା ପୂର୍ଣ୍ଣ ହେବ ନାହିଁ, ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଅଫର୍ ମିଳୁଛି ତାହା ମଧ୍ୟ ହାତ ଛଡ଼ା ହେଇଯିବ। କି କାହା ସହିତ ଚୁକ୍ତି କରିଛନ୍ତି, କାହା ସହିତ ଡିଲ୍ କରିଛନ୍ତି, କାହା ସହିତ କଥାବାର୍ତ୍ତା କରିଛନ୍ତି, ସେ କଥା ଗୁଡ଼ିକ ଆପଣ ଅପୂର୍ଣ୍ଣାଙ୍ଗ ରହିପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଅର୍ଥକୁ କେନ୍ଦ୍ର କରି ଘର ଭିତରେ କଳହ ଲାଗିବା, ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ନ ରହିବା, ପାଖ ପଡ଼ୋଶୀମାନଙ୍କ ସହିତ ଯୁକ୍ତିତର୍କ ହେବା ଏବଂ କୌଣସି ଦ୍ରବ୍ୟ ଭାଙ୍ଗିଯିବା କିମ୍ବା ହଜିଯିବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବା ନାହିଁ, ଅନ୍ୟମନସ୍କ ରହିବେ, ଅସ୍ଥିର ମନା ରହିବେ, ପାଠ ପଢ଼ାରୁ ନିବୃତ୍ତ ହେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ, ମନବାଞ୍ଛା ପୂର୍ଣ୍ଣ ହେବ ନାହିଁ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, କାହାକୁ ବିଶ୍ୱାସ କରିଛନ୍ତି ସେ ଆପଣଙ୍କୁ ଧୋକା ଦେଇପାରେ। କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କ ଘରର ବା ବାସ୍ତୁର ବା ଭୂଖଣ୍ଡର ଦକ୍ଷିଣ ଏବଂ ପଶ୍ଚିମ ପଟେ ବିକ୍ରିଯୋଗ୍ୟ ଜମି ମିଳୁଛି, ଆପଣ କିଣନ୍ତୁ ନାହିଁ। ଯଦି କିଣିବେ ତାହେଲେ ଆପଣଙ୍କ ଉପରେ ଅପମୃତ୍ୟୁ, ଦରିଦ୍ରତା ଦୋଷ ଲାଗିପାରିବ। ଯଦି ଭଡ଼ାରେ ମଧ୍ୟ ମିଳୁଛି ତାହେଲେ ଆପଣ ଭଡ଼ାରେ ମଧ୍ୟ ନିଅନ୍ତୁ ନାହିଁ, ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଟେନସନ୍ ନେବେ ନାହିଁ, ଅଯଥା ଚିନ୍ତା ରହିବ ନାହିଁ। କର୍ମକ୍ଷେତ୍ର ଆପଣ ଉନ୍ନତି କରିବା, ପ୍ରମୋସନ୍ ଘଟିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ସମସ୍ତଙ୍କର ଆଦରର ପାତ୍ର ହେବା ଏବଂ ଆପଣଙ୍କ ଦ୍ୱାରା ବହୁତ ଉନ୍ନତିକର କାମ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଅର୍ଥ ରୋଜଗାର କରିବେ, ଧାର୍ମିକ କାର୍ଯ୍ୟରେ ମନ ଦେବେ ଏବଂ ଆପଣଙ୍କର ବ୍ୟବସାୟକୁ ବହୁତ ବଢ଼େଇ ପାରିବେ। ନିଜ ଲୋକମାନଙ୍କ ଦ୍ୱାରା ହେଉ କିମ୍ବା ବାହାର ଲୋକମାନଙ୍କ ଦ୍ୱାରା ଆପଣ ବହୁତ ସାହାଯ୍ୟ ପାଇପାରିବେ। ବ୍ୟାଙ୍କ ଫାଇନାନ୍ସ ମଧ୍ୟ ବଢ଼ିପାରିବ। ଏହା ସହିତ ସେୟାର ମାର୍କେଟରେ ଆପଣ ପଇସା କଟାଉଛନ୍ତି, ଯଥେଷ୍ଟ ଲାଭବାନ ହେଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସକ୍ସେସ୍ ହେବେ, ମନବାଞ୍ଛା ପୂର୍ଣ୍ଣ ହେବ, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ, ଲିଟିଗେସନ୍ ଅଛି ସେଗୁଡ଼ିକ ଦୂରୀଭୂତ ହେବ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା ସହିତ ନେମ୍ଫେମ୍ ମଧ୍ୟ ଆପଣ ହେଇପାରନ୍ତି। ବିଶେଷ ଭାବରେ ଆପଣ କୌଣସି ଦ୍ରବ୍ୟ ପ୍ରାପ୍ତି ହେବା କିମ୍ବା ସମ୍ମାନଶାଳୀ ହେବାର ସମ୍ଭାବନା ରହିଛି। ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କମଳିନ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନ ମତାନ୍ତର ରହିବ, କାହାର ସହିତ ସୁସମ୍ପର୍କ ରହିବ ନାହିଁ, ମନବାଞ୍ଛା ପୂର୍ଣ୍ଣ ହେବ ନାହିଁ, ଝଗଡ଼ା ଲାଗିବା, କଳିକଜିଆ ଲାଗିବା, ମାଲି ମକଦ୍ଦମାରେ ଫସିଯିବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ବନ୍ଧୁମାନଙ୍କ ସହିତ ବିରୋଧ ହେବା, ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ନ ରହିପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ମାନସିକ ଅଶାନ୍ତିଯୁକ୍ତ ହେବେ, କୌଣସି ଦ୍ରବ୍ୟ ଚୋରି ହେବା, ଲିଟିଗେସନରେ ଫସିବା, ଲୋକମାନେ ଆପଣଙ୍କ ବିରୁଦ୍ଧରେ ଯିବା, ବିରୋଧୀ ପ୍ରଦର୍ଶନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସହକର୍ମୀମାନେ ଆପଣଙ୍କୁ ସପୋର୍ଟ କରିନପାରନ୍ତି। କର୍ମକ୍ଷେତ୍ର ଆପଣଙ୍କର ବହୁତ ଟେନସନରେ ବା ସମସ୍ୟା ଘେରରେ ରହିପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କରୁଛନ୍ତି, ସଫଳତା ପାଇବେ ନାହିଁ, ମାନସିକ ଅଶାନ୍ତିଯୁକ୍ତ ହେବେ, କର୍ମକ୍ଷେତ୍ରରେ ଟେନସନ୍ ରହିବ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଶତ୍ରୁମାନେ ପ୍ରବଳ ହେବା ସହିତ ଅଯଥା ଖର୍ଚ୍ଚାନ୍ତ ହେଇଯିବାର ସମ୍ଭାବନା ରହିଛି। ମନ ଭିତରେ ଭୟ ରହିବ, ମନ ଭିତରେ ଅଶାନ୍ତି ରହିବ ଏବଂ ବାଣିଜ୍ୟକୁ ଆପଣ ଠପ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛା ପରିପୂର୍ଣ୍ଣ ଲାଭ କରିବ, ଐଶ୍ୱର୍ଯ୍ୟବାନ ହେବେ, ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ସମସ୍ତଙ୍କର ଉପକାରରେ ଲାଗିବା ଏବଂ ସାହାଯ୍ୟ କରିବା, ଜନସେବା କରିବା ଏବଂ ପରୋପକାର କାମ କରି ବିଶେଷ ଭାବରେ ଆପଣ ନିଜର ଦୁଃଖକୁ ଛାତିରେ ରଖି ସାହାଯ୍ୟ କରିବା ପାଇଁ ଆଗ୍ରହୀ ହୋଇପାରିବେ। ଆଜିକା ଦିନରେ ଆପଣ ପ୍ରଶଂସାବାନ ହେଇପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଟେନସନ୍ ନେବେ ନାହିଁ, ଐଶ୍ୱର୍ଯ୍ୟବାନ ହେବେ, ପ୍ରମୋସନ ଘଟିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ସମସ୍ତେ ଆପଣଙ୍କୁ ଆଦର କରିପାରନ୍ତି, ବାହା ବାହାର ଶିକାର ହୋଇପାରନ୍ତି। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର ଦାୟିତ୍ୱବୋଧ ସମସ୍ତଙ୍କୁ ଆକୃଷ୍ଟ କରିଦେଇପାରେ। ବହୁତ ଭଲ କାମ କରି ପ୍ରଶଂସା ମଧ୍ୟ ମିଳିପାରିବ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବ୍ୟବସାୟ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ବହୁତ ଅର୍ଥ ରୋଜଗାର କରିପାରିବେ, ସେୟାର ମାର୍କେଟ ଇତ୍ୟାଦିରେ ପଇସା କଟେଇଛନ୍ତି, ଲାଭବାନ ମଧ୍ୟ ହେଇପାରିବେ। ଆପଣଙ୍କର ମାନସିକ ସ୍ଥିରତା ରହିବ, ସଞ୍ଚୟଶୀଳ ମନୋବୃତ୍ତି ହେବ ଏବଂ ଯାନବାହନ ଆଦି କ୍ରୟ ମଧ୍ୟ କରିପାରନ୍ତି। ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କରୁଛନ୍ତି, ଅଯଥା ଟେନସନ୍ ରହିବ, କରଜଗ୍ରସ୍ତ ହେବେ, ମନବାଞ୍ଛା ପରିପୂର୍ଣ୍ଣ ହେବ ନାହିଁ, ଦୀର୍ଘ ଦିନର ସମସ୍ୟା ଜାଲରେ ଆପଣ ଫସି ଯାଇପାରନ୍ତି ଏବଂ ଆପଣଙ୍କୁ କେହି ଗାଳିଗୁଲଜ କରିବା, ନିନ୍ଦା ଅପବାଦ ଦେବା ସହିତ ବାଣିଜ୍ୟ କ୍ଷେତ୍ରରେ ଆପଣ ତଳକୁ ଆସିଯିବାର ସମ୍ଭାବନା ରହିଛି। କେହି ଆପଣଙ୍କୁ ଠକି ଦେଇପାରେ ବା ଆପଣଙ୍କ ବ୍ୟବସାୟ ସୂତ୍ରରେ ବା ଆପଣଙ୍କ ଜଏଣ୍ଟ ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ ଧୋକାଧାରୀ ସୃଷ୍ଟି କରିଦେଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛା ପୂର୍ଣ୍ଣ ହେବ ନାହିଁ, ମନ ଭିତରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସିବା, ଟେନସନ୍ ରହିବା, କୌଣସି କାର୍ଯ୍ୟରେ ଯାଉଛନ୍ତି ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ, ହତାହତ ରହିବେ ଏବଂ ଆଜିକା ଦିନରେ ନିନ୍ଦା ଅପବାଦ ମଧ୍ୟ ଆପଣଙ୍କୁ ଲାଗିପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଦେଖିବେ ବହୁତ ଟେନସନ୍ ନେବେ, ଅଯଥା ନିନ୍ଦା ଅପବାଦ ଲାଗିଯାଇପାରେ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଶତ୍ରୁ ବହୁତ ଉତ୍ପନ୍ନ ହୋଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନ ହେବା ସହିତ ଆପଣଙ୍କୁ କୌଣସି କେସ୍ ବାସରେ ଫସାଇ ଦେବାର ସମ୍ଭାବନା ରହିଛି।
ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା କାଳୀଙ୍କର ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ ଅବଷ୍ଟ୍ରାକିଲ୍ କିଛି ରହିବ ନାହିଁ, ଘର ଭିତରେ ଅଶୁଭ ସମାଚାର ରହିବ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଘର ଭିତରେ ପ୍ରେମ ଭାବ ସୃଷ୍ଟି ହେବ, ପରିବାର ବର୍ଗରେ ସୁଖ ଶାନ୍ତି ରହିବା ସହିତ କୌଣସି ଶୁଭ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇପାରିବ। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛା ପରିପୂର୍ଣ୍ଣ ଲାଭ ହେବ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ, ଶତ୍ରୁମାନେ ପରାଜିତ ହେବେ, ମନ ଭିତରେ ଶାନ୍ତି ମିଳିପାରେ। ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବା ସହିତ ଭଲ କାର୍ଯ୍ୟରେ ଆପଣ ଲିପ୍ତ ରହିପାରିବେ। ଆପଣ ସଂଗଠନମୂଳକ କାମ କରୁଛନ୍ତି, ପରୋପକାର କାମ କରୁଛନ୍ତି, ନେତୃତ୍ୱ ନେଇ କାମ କରୁଛନ୍ତି, ସେଥିରେ ମଧ୍ୟ ଯଶ ଅର୍ଜନ କରିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ଜୟଯୁକ୍ତ ହୋଇପାରିବେ। ଆପଣଙ୍କ ପାଖରେ କୌଣସି ଜ୍ଞାନ ଅଛି, ପାଣ୍ଡିତ୍ୟ ଗୁଣ ଅଛି, କିମ୍ବା ଆପଣ ଓକିଲାତି କରୁଛନ୍ତି, କିମ୍ବା ଆପଣଙ୍କ ପାଖରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଦେଖିବେ ବହୁତ ସମସ୍ୟାର ସମାଧାନ କରିପାରିବେ। ଆପଣ ଉପକୃତ ହୋଇପାରିବେ। ଅର୍ଥପ୍ରାପ୍ତି ହେବା, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା ସହିତ ଲୋକମାନେ ଆପଣଙ୍କର ଭୂୟସୀ ପ୍ରଶଂସା କରିପାରନ୍ତି। ଏହାଛଡ଼ା ଆପଣ କୌଣସି ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ନିନ୍ଦା ଅପବାଦ ଆପଣଙ୍କୁ ଲାଗିବ। କାହାଠାରୁ ଅର୍ଥ ଆଣିଛନ୍ତି ଧରା ପଡ଼ିଯାଇପାରନ୍ତି, କାହା ସହିତ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଚିହ୍ନା ପଡ଼ିଯାଇପାରନ୍ତି। ଲୋକ ନିନ୍ଦା ଅପବାଦ ଦେବା, କର୍ମକ୍ଷେତ୍ରରୁ ବହିଷ୍କୃତ ହେବା କିମ୍ବା କୌଣସି ସମସ୍ୟା ଯୋଗୁଁ ଆପଣଙ୍କୁ ମାଲିମକଦ୍ଦମାରେ ଫସିଯିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କରୁଛନ୍ତି, ଅଧିକ ଖର୍ଚ୍ଚାନ୍ତ ହେବେ, ଲସ୍ ହୋଇପାରିବ, ଲୋକମାନେ ଧୋକାଧାରୀ କରିପାରନ୍ତି, କର୍ମଚାରୀମାନେ ଆପଣଙ୍କୁ ଲୁଚେଇ ଚୋରେଇ ନେଇଯାଇପାରନ୍ତି କିମ୍ବା ମିଛ ଖଚ କରି ଆପଣଙ୍କୁ ଲୁଟି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଛୋଟକାଟିଆ ଦୁର୍ଘଟଣା ମଧ୍ୟ ଘଟିପାରେ, ସେଥିପ୍ରତି ଯତ୍ନବାନ ହେବେ, ଆପଣଙ୍କୁ ଠକି କରି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛା ପୂର୍ଣ୍ଣ ହେବ ନାହିଁ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେବା, ଟେନସନ୍ ରହିବା, ଛୋଟକାଟିଆ ଦୁର୍ଘଟଣା ଘଟିବା ଏବଂ ଅଶାନ୍ତକର ପରିବେଶ ଭିତରେ ସମୟ ଅତିକ୍ରାନ୍ତ କରିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ମାନହାନି, ଧନହାନି ସହିତ ନିନ୍ଦା ଅପବାଦ ମିଳିବାର ସମ୍ଭାବନା ରହିଛି। ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି କଷ୍ଟଭୋଗ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଜାତକରେ ଚନ୍ଦ୍ର, ମଙ୍ଗଳ, ବୁଧ ଓ ଶୁକ୍ର ଏକତ୍ର ଯଦି ରହିଛନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସ୍ତ୍ରୀଙ୍କ ଯୋଗୁଁ ନାନା ପ୍ରକାର ଦୁଃଖ କଷ୍ଟ ଭୋଗ କରନ୍ତି ଏବଂ ଦାମ୍ପତ୍ୟ ଜୀବନରେ ବାଧା ବା ବ୍ୟାଘାତ ସୃଷ୍ଟି ହୋଇଥାଏ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କର ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ଉପଚାର କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।